ଭାରତର ସବୁଠାରୁ ଜଣାଶୁଣା ପ୍ରସିଦ୍ଧ ପୀଠ ମଧ୍ୟରୁ ଉତ୍ତରାଖଣ୍ଡର କେଦାରନାଥ ଅନ୍ୟତମ, ଯାହାକୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ କୋଣ ଅନୁକୋଣରୁ ହଜାର ହଜାର ଭକ୍ତ ଛୁଟି ଆସନ୍ତି। ଏହାର ସ୍ୱଚ୍ଛ ପବନରେ ହିଁ ଭରି ରହିଛି ସ୍ୱତନ୍ତ୍ର ଅନୁଭୂତି। ତେବେ କେଦାରନାଥ ମନ୍ଦିରର ଠିକ୍ ପଛ ପାଖରେ ଦଣ୍ଡାୟମାନ ହୋଇଛି ବରଫାବୃତ ହିମାଳୟ ପର୍ବତ। ଉତ୍ତରାଖଣ୍ଡ ରାଜ୍ୟର ଉତ୍ତରକାଶୀ, ତେହଡ଼ି ଗଢ଼ୱାଲ, ରୁଦ୍ରପ୍ରୟାଗ, ଚମୋଲି, ବାଗେଶ୍ୱର, ପିଥୋରାଗଡ଼ ଏହି 6 ଜିଲ୍ଲାରେ ହିମାଳୟ ପର୍ବତ ମୁଖ୍ୟତଃ ଅବସ୍ଥାପିତ। ତେବେ ହିମାଳୟ ପର୍ବତ ଉତ୍ତରାଖଣ୍ଡର ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ପ୍ରାୟତଃ 30ରୁ 45 କିଲୋମିଟର ଚଉଡ଼ାରେ ଅବସ୍ଥିତ ହୋଇଥିବା ବେଳେ ଏହାର ଉଚ୍ଚତା ପାଖାପାଖି 4500ରୁ 7817 ଫୁଟ ରହିଥିବା ଜଣାପଡ଼ିଛି। ଗୋଟିଏ ପଟେ ହିମାଳୟ ବରଫ ପାହାଡ଼ର ଚିକଚିକ୍ ଦୃଶ୍ୟ, ଆଉ ଗୋଟିଏ ପଟେ ନୀଳ ଆକାଶରେ ଧଳା ଧଳା ବାଦଲର ଦୃଶ୍ୟ, ଦୁଇପଟେ ଉଚ୍ଚତମ ପାହାଡ଼ ସହ ଝରଣାର ଦୃଶ୍ୟ ସତେ ଯେପରି ସ୍ୱର୍ଗର ଭ୍ରମ ସୃଷ୍ଟି କରୁଛି। ତେବେ କିଭଳି ରହିଛି ହିମାଳୟର ସୁନ୍ଦର ଦୃଶ୍ୟ, ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ନନ୍ଦିଘୋଷ ପ୍ରତିନିଧି ଶିବସୁନ୍ଦର ଦାସ, ସତ୍ୟସ୍ୱରୂପ ଦାସ।
ଖରା କୁହନ୍ତୁ ବା ଶୀତ କୁହନ୍ତୁ ବା ବର୍ଷା କୁହନ୍ତୁ, ଆପଣମାନେ ଜାଣିଥିବେ ଉତ୍ତରାଖଣ୍ଡ ଅଞ୍ଚଳରେ ଥିବା କେଦାରନାଥ ବାବାଙ୍କ ମନ୍ଦିରରେ ସବୁବେଳେ ଭିଡ଼ ରହିଥାଏ ଏବଂ ବାବାଙ୍କ ଦର୍ଶନ କରିବା ସହିତ ସମସ୍ତେ ହିମାଳୟର ଦର୍ଶନ କରିଥାନ୍ତି। ଆମେ ବର୍ତ୍ତମାନ ଅଛୁ ହିମାଳୟ ପାଦ ଦେଶରେ। ଆପଣମାନଙ୍କୁ ମୁଁ ଆଜି କିଛି ଭିନ୍ନ ଦୃଶ୍ୟ ଦେଖେଇବି ହିମାଳୟର। ପ୍ରଥମେ କ୍ୟାମେରାମ୍ୟାନ୍ ଦୁଷ୍ମନ୍ତକୁ କହିବି ଦେଖିବା ପାଇଁ। ସିଏ ରହିଛି ହିମାଳୟ ପର୍ବତ, ଅର୍ଥାତ୍ ଆପଣମାନେ ଜାଣିପାରୁଥିବେ ତା ସମ୍ମୁଖରେ ରହିଛି କିଛି ପର୍ବତ ଏବଂ ତା ପଛକୁ ରହିଛି ହିମାଳୟ ପର୍ବତ, ଯାହାକି ସମ୍ପୂର୍ଣ୍ଣ ବରଫାବୃତ ରହିଛି, ବରଫ ଆଦୃତ ରହିଛି। ଏ ଯେଉଁ ପର୍ବତ ଆପଣମାନେ ଦେଖୁଛନ୍ତି, ଇଏ ସିଧାସଳଖ ଇଣ୍ଡିଆ, ଚୀନ, ନେପାଳ, ଭୁଟାନ ଦେଇ ଏ ହିମାଳୟ ପର୍ବତ ଯାଇଛି। ଆଉ ଏ ଯେଉଁ ପର୍ବତକୁ ଆପଣମାନେ ଦେଖୁଛନ୍ତି, ଏ ପର୍ବତର ଚିତ୍ର କିଛି ଭିନ୍ନ, ଏ ପର୍ବତର ବାତାବରଣ କିଛି ଭିନ୍ନ। ଯେଉଁମାନେ କେଦାରନାଥ ବାବା ପରିସରକୁ ଆସୁଛନ୍ତି, ଦର୍ଶନ କରୁଛନ୍ତି, ସେମାନେ କେଦାରନାଥ ବାବାଙ୍କ ଦର୍ଶନ କରିସାରିଲା ପରେ ଏଠୁ ସେ ଭିୟୁକୁ ଉପଭୋଗ କରୁଛନ୍ତି, ନଜାରାକୁ ଉପଭୋଗ କରୁଛନ୍ତି। ଯିବା ସିଧାସଳଖ ଆଲୋଚନା କରିବା। भाई, आप कहाँ से?
मैं जी राजस्थान जयपुर से हूँ।
कैसा लग रहा है ये सब बर्फ के पहाड़, केदार बाबा के दर्शन, कैसा लग रहा है?
यहाँ के देखो, बताने में अपने शब्दों से मैं आपको बता नहीं सकता कि यहाँ का एक सुकूनदायक स्वर्ग जैसा महसूस हो रहा है हमें। और मैं यहाँ पे पहली बार आया हूँ और वाकई में यहाँ का नज़ारा बहुत ही ज़्यादा खूबसूरत है और इसके बारे में मतलब अपने मुंह से बता नहीं पा रहा हूँ कि कितने खूबसूरत, बहुत ज़्यादा है।
स्वर्ग है भैया, ये क्या स्वर्ग है? आप कहाँ से आए?
जी, मैं भी जयपुर से ही हूँ।
स्वर्ग है क्या?
जी बिल्कुल स्वर्ग ही है।
आप आगे स्वर्ग जीते जीते?
बिल्कुल आ गए, आगे सर।
कैसा लग रहा है ये सब माहौल, नज़ारा?
सर, ये सब देख के मेरे को बहुत अच्छा लग रहा है। ऐसा मतलब मैं बोल नहीं पा रहा कि क्या बोलूँ, क्योंकि मैं फर्स्ट टाइम आया हूँ यहाँ पे। मेरे जो चाहने वाले हैं वो आए थे, वो बोलते हैं वहाँ पे ये है, वो है, ये है, वो है, कुछ भी गंदगी है वो। लेकिन मेरे को यहाँ पे आने के बाद में ये लगा कि जो यहाँ के पहाड़ी लोग हैं ना, वो बहुत ही अच्छी जगह रह रहे हैं। और जो शिव जी का मंदिर है ना, ये तो देखने लायक है। सब चीज़ें मतलब बहुत अच्छी है यहाँ पे।
अच्छा, ये जो पहाड़ों है और हर 15 मिनट में एक एक सीजन आता है, एक एक सीजन है। वर्षा आता है, आगे फिर गर्मी होता है, फिर ठंड होता है। क्या ये कैसे होता है? ये कैसा लगता है एक ही दिन में आपके जो 6 ऋतु है आप उपभोग कर सकते हैं?
जी, ये सब मतलब इन पहाड़ियों की वजह से ही होता है ये सब, क्योंकि पहाड़ियों में बादल रहते हैं, क्योंकि ये बहुत ऊंचाई पे हो गया ये तो अपन ये मानते हैं। और दूसरी बात ये कि यहाँ से झरने वगैरह निकलते हैं, नदियाँ निकलती है और बर्फ़ बर्फ़ है, तो उसी वजह से ये सब चलता रहता है यहाँ पे।
सबसे बड़ी बात यहाँ पे पानी बहुत ही ज़्यादा मतलब इतना स्वादिष्ट कि बहुत ही खूबसूरत पानी है। मतलब कई हाँ मतलब जड़ी बूटियों से मिल के आ रहा है वो पहाड़ों से। तो वाकई में मतलब इतना खूबसूरत पानी है, इतना मीठा और बिल्कुल स्वादिष्ट पानी है जी।
ସ୍ୱାଦିଷ୍ଟ ପାନୀୟ। ନିଶ୍ଚିତ ଭାବରେ ମୁଁ କହିବି କ୍ୟାମେରାମ୍ୟାନକୁ ଦେଖିବା ପାଇଁ ସିଧାସଳଖ ଗୋଟିଏ ଦେଖିବେ ପାହାଡ଼ ଉପରୁ ଗୋଟିଏ ଜଳଧାରା ବୋହି ଆସୁଛି। କ୍ୟାମେରାମ୍ୟାନକୁ କହିବି ଦେଖିବା ପାଇଁ, କ୍ୟାମେରାରେ ହୁଏତ ଜୁମ୍ କରିକି କଏଦ କରିକି ଦେଖେଇବି। ସେ ଯେଉଁ ସିଧାସଳଖ ଯେଉଁ ପାହାଡ଼ ଆପଣ ଦେଖୁଛନ୍ତି, ଗ୍ରିନେରୀ ଯେଉଁ ପାହାଡ଼ ରହିଛି, ସେ ପାହାଡ଼ ଉପରୁ ସିଧାସଳଖ ଏ ଝରଣା ବୋହି ଆସିଛି। ଆଉ ତା ଯେଉଁ ଦୃଶ୍ୟ ରହିଛି ନା, ଯିଏ ସିଧାସଳଖ ଏ ଆଖିରେ ଦେଖିବ, ଯିଏ ସିଧାସଳଖ ୟାକୁ ଉପଭୋଗ କରିବ, ଯିଏ ସିଧାସଳଖ ଏ ଯେଉଁ ତାକୁ ମେହସୁସ କରିବ, କାହିଁକି ନା ସୁନ୍ଦରତା ଏଇ ଏପରି ଗୋଟେ ଗୋଟେ ଜିନିଷ, ସେ ପ୍ରକୃତିର ହେଉ ବା ପାଣିପାଗର ହେଉ, ତାହା ଆପଣମାନେ ଯଦି ନିଜେ ନ ଦେଖିପାରିବେ, ନିଜେ ମେହସୁସ ନ କରିପାରିବେ, ତା ଆଗରେ ଏହା ତୁଚ୍ଛ। ସିଧାସଳଖ ଆପଣମାନେ ଯଦି କହିପାରିବେ ଏଇ ଯେଉଁ ଚିତ୍ର, ସମ୍ପୂର୍ଣ୍ଣ ଚିତ୍ର ବାତାବରଣ ଟିକେ କ୍ୟାମେରା ମୁଭମେଣ୍ଟ କରିବା ପାଇଁ ଚାହିଁବି, ଦୁଷ୍ମନ୍ତକୁ କ୍ୟାମେରା ମୁଭମେଣ୍ଟ କରିବାକୁ ଚାହିଁବି, ସମ୍ପୂର୍ଣ୍ଣ ବାତାବରଣ।
ସମ୍ପୂର୍ଣ୍ଣ ବାତାବରଣ ଦେଖନ୍ତୁ, ଗୋଟିଏ କଡ଼େ ଛାଇ ରହିଛି, ଗୋଟିଏ ପାହାଡ଼ କରେ ଆପଣ ଦେଖିବେ ଖରା ପଡ଼ୁଛି, ଗୋଟିଏ ପାହାଡ଼ କରେ ବରଫ ରହିଛି। ଆପଣ ଚତୁଃପାର୍ଶ୍ୱରେ କିଛି ନା କିଛି ଭିନ୍ନ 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 ଭିନ୍ନର ଚିତ୍ର ଆପଣମାନେ ଏଠୁ ଦେଖିପାରିବେ। ସେଇଥିପାଇଁ ତ ଏ ଜାଗାକୁ ଏକ ନିଆରା ଜାଗା କୁହାଯାଏ ଏବଂ ବିଶେଷ କରି ସ୍ୱର୍ଗ କୁହାଯାଏ। ଆପଣମାନେ ଜାଣିଥିବେ, ସମସ୍ତେ କହୁଛନ୍ତି ଆମେ ସ୍ୱର୍ଗକୁ ଆସିଲୁ, ସମସ୍ତେ କହୁଛନ୍ତି ଆମେ ଜନ୍ନତକୁ ଆସିଲୁ। ତ ଏ ଯେଉଁ ଚିତ୍ର ହିଁ ବୟାନ କରୁଛି, ଏ ଯେଉଁ ଦୃଶ୍ୟ ହିଁ ବୟାନ କରୁଛି ଇଏ ଜନ୍ନତ କେତେ, ଇଏ କେତେ ସୁନ୍ଦର ରହିଛି। ସିଧାସଳଖ ଜନ୍ନତ ଆମେ ତାକୁ ଏଇଥିପାଇଁ କହୁଛୁ, ସ୍ୱର୍ଗ ଏଇଥିପାଇଁ ଆମେ କହୁଛୁ। ଇଏ ଦୃଶ୍ୟ ହିଁ ସେମିତି ବୟାନ କରୁଛି, ଏ ଦୃଶ୍ୟ ହିଁ ସେଇଭଳି ମନୋରମା ଦୃଶ୍ୟ ରହିଛି। ତେବେ ଆମେ ନିଶ୍ଚିନ୍ତ ନନ୍ଦିଘୋଷ ଟିଭି ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରିବୁ, ଆପଣ ଥରୁଟିଏ ହେଲେ ବାବା କେଦାରନାଥଙ୍କୁ ଦର୍ଶନ କରନ୍ତୁ ଏବଂ ହିମାଳୟ ପର୍ବତ ନଜାରାର ଦୃଶ୍ୟର ମନୋରମା ଦୃଶ୍ୟକୁ ଉପଭୋଗ କରନ୍ତୁ।